ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଟଲାଣ୍ଟିକ୍ ମହାସାଗର ଉପରେ ଦୃଢ଼ୀଭୂତ ହୋଇ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ, ଯାହା ସମ୍ଭବତଃ ଦକ୍ଷିଣ ନ୍ୟୁଜିଲାଣ୍ଡରେ କିମ୍ବା ଲଙ୍ଗ ଦ୍ୱୀପରେ ରବିବାର ଲ୍ୟାଣ୍ଡଫଲ୍ କରିବ। ଫଳରେ ଉତ୍ତର ପୂର୍ବ ଆମେରିକାର ବାସିନ୍ଦା, ବିଶେଷ କରି ନ୍ୟୁଜିଲାଣ୍ଡ ଏବଂ ଲଙ୍ଗ ଦ୍ୱୀପରେ ରହୁଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା ସହ ଏହାର ଗତିବିଧି ଉପରେ ନଜର ରଖିଛନ୍ତି ମେଟ୍ରୋଲୋଜି ବିଭାଗ। ତେବେ ସାମୁଦ୍ରିକ ଝଡ଼ ପ୍ରଭାବରେ କିଛି ଅଂଶରେ ପବନ ସହ ପ୍ରବଳ ବର୍ଷା ହୋଇପାରେ। ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ଏହାର ଶେଷ ବୁଲେଟିନରେ କହିଛି, ହେନେରୀ ଆଜି ରାତିରେ କିମ୍ବା ଶନିବାରରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଫଳରେ କନେକ୍ଟିକଟ୍, ମେନ୍, ମାସାଚୁସେଟ୍ସ, ନ୍ୟୁ ହାମ୍ପସାୟାର, ରୋଡ୍ ଦ୍ୱୀପ ସହ ନ୍ୟୁଜିଲାଣ୍ଡ ଅଞ୍ଚଳର ଅଧିକାରୀମାନେ ଲୋକଙ୍କୁ ପ୍ରସ୍ତୁତି ହେବାକୁ ଚେତାବନୀ ଦେଇଛନ୍ତି। ମାସାଚୁସେଟ୍ସ ଗଭର୍ଣ୍ଣର ଚାର୍ଲି ବେକରଙ୍କ କାର୍ଯ୍ୟାଳୟ କହିଛି ଯେ ସମସ୍ତ ବାସିନ୍ଦାଙ୍କୁ ତଳିଆ ଅଞ୍ଚଳରୁ ଉଠି ଆସିବାକୁ ଅନୁରୋଧ କରାଯାଇଛି। ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ପାର୍କ ଏବଂ ବେଳାଭୂମି ବନ୍ଦ କରିଦିଆଯାଇଛି। ଏବେ ସେଠାରେ ପବନର ବେଗ ଅଧିକ ରହିଛି, ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏନ୍ଏଚ୍ସି ଅଧିକାରୀମାନେ କହିଛନ୍ତି ଯେ ହେନେରୀ ପ୍ରଭାବରେ ଘଣ୍ଟା ପ୍ରତି ପ୍ରାୟ 70 କିଲୋମିଟର ବେଗରେ ପବନ ବହୁଛି।